ଆପଣମାନେ ଜାଣିଛନ୍ତି, ନୂତନ ସରକାର ଆସିଲା ପରେ ଓଡ଼ିଶାର ଜନସାଧାରଣଙ୍କୁ ଆଶ୍ୱସ୍ତ କରିଥିଲେ ଯେ ଆମେ ଏକ ଲୋକାଭିମୁଖୀ ଶାସନ ଦେବୁ ଏବଂ ମହିଳାଙ୍କୁ ସୁରକ୍ଷା ଦେବୁ ଏବଂ ଓଡ଼ିଶାରେ ଗୋଟିଏ ଶାସନ ବ୍ୟବସ୍ଥାର ଉଦାହରଣ ସୃଷ୍ଟି କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାରକୁ ଆଜି କାଠଗଡ଼ାରେ ଛିଡ଼ା କରିଦେଇ ଯାଇଛନ୍ତି ଭଉଣୀ ସୌମ୍ୟଶ୍ରୀ ଏବଂ ବଳଙ୍ଗା ପୀଡ଼ିତା। ସୌମ୍ୟଶ୍ରୀଙ୍କର ଘଟଣା ନଲିଭୁଣୁ ବଳଙ୍ଗା ପୀଡ଼ିତା ଏଇ ପୁରୀ ଜିଲ୍ଲାର ଆମର ଭଉଣୀଟିଏ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୁଁ ପ୍ରଥମେ ତାଙ୍କ ପରିବାର ବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ ଏବଂ ତାଙ୍କର ସମସ୍ତ ସହଯୋଗୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ ଏବଂ ଅମର ଆତ୍ମାର ସଦ୍ଗତି ପାଇଁ ମୋର ଆମ ସମସ୍ତଙ୍କର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦୁର୍ଭାଗ୍ୟର କଥା, ବଳଙ୍ଗା ପୀଡ଼ିତା ଯେତେବେଳେ ଏଭଳି ଏକ ଅଘଟଣ ଘଟିଲା, ସେତେବେଳେ ରାଜ୍ୟର ଯିଏ ଉପମୁଖ୍ୟମନ୍ତ୍ରୀ, ଯାହାଙ୍କ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଲା, ଇଏ ସହଜରେ ଅନୁମେୟ ହେଉଛି ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳାର ପରିସ୍ଥିତି କ'ଣ। ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ଅଭାବନୀୟ ଘଟଣା ଘଟିଲା, ଆଜି ସେ ଶୋକବାର୍ତ୍ତା ଦେଇଛନ୍ତି। ମୁଁ ତାଙ୍କୁ ବିନମ୍ର ଅନୁରୋଧ କରିବି, ସେ ଜଣେ ମହିଳା, ସେ ଓଡ଼ିଶାର ଯେଉଁ ଚରମ ଆଇନ ଶୃଙ୍ଖଳାର ଅଧୋଗତି, ଯେଉଁଥିରେ ବଳଙ୍ଗା ପୀଡ଼ିତା ବହୁ ପ୍ରଶ୍ନବାଚୀ ଆଜି ଠିଆ କରିଦେଇଛନ୍ତି, ସେଥିପାଇଁ ନୈତିକ ଦାୟିତ୍ୱ ନେବେ କି? ପୀଡ଼ିତା ଯେତେବେଳେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ, ସ୍ଥାନୀୟ ଲୋକପ୍ରତିନିଧି ହିସାବରେ ସେଠି ସେ ତାଙ୍କୁ ସଙ୍କୁଳିଲେ ନାହିଁ କି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଯାଇକି ଦେଖିଲେ ନାହିଁ ଏବଂ ତାଙ୍କର ଚିକିତ୍ସା ପାଇଁ ବିଜୁ ଜନତା ଦଳ ଦାବି ପରେ ଯଦିଓ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଗଲା, ସେଠି ଆମ ଦଳର ମାନ୍ୟବର ସାଂସଦମାନେ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଯାଇକି ମଧ୍ୟ ଏମ୍ସରେ ଭେଟିଲେ, କିନ୍ତୁ କୌଣସି ବୁଲେଟିନ୍ ଜାରି କରାଗଲା ନାହିଁ ଯେ ବଳଙ୍ଗା ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି। ଏବଂ ସବୁଠାରୁ ଚିନ୍ତାଜନକ କଥା, ଯେଉଁ ଜିଲ୍ଲାରେ ଘଟଣା ଘଟିଲା, ପ୍ରଶାସନ, ବିଶେଷ କରି ପୋଲିସ ପ୍ରଶାସନ, ଯେତେବେଳେ ତିନି ତିନି ଥର ପୀଡ଼ିତା ତାଙ୍କର ଷ୍ଟେଟମେଣ୍ଟ ଦେଲେ, ସେତେବେଳେ ଯେଉଁ ଅଭିଯୋଗ ଆସିଲା, ଯେଉଁ ତିନି ଜଣ ସମ୍ପୃକ୍ତ ଅଛନ୍ତି ତାଙ୍କୁ ପୋଡ଼ିକି ମାରିବାରେ, ଏପର୍ଯ୍ୟନ୍ତ ପୋଲିସ ହାତକୁ କେହି ଆସିଲେ ନାହିଁ। ଇଏ ହେଲା ସରକାରଙ୍କର ଚରମ ବିଫଳତା। ଇଏ କେବଳ ଗୋଟେ ଦାୟିତ୍ୱହୀନତା ନୁହଁ, ଇଏ ପୋଲିସ ପ୍ରଶାସନର ଯେଉଁ ଚରମ ବିଫଳତାକୁ ଇଏ ଦର୍ଶାଉଛି। ଆଜି ସାରା ରାଜ୍ୟରେ ମହିଳା ଦୁଷ୍କର୍ମ, ନାରୀ ନିର୍ଯାତନା, କ୍ୟାମ୍ପସ ଅସୁରକ୍ଷିତ ଏବଂ ଯେଉଁ ଯେଉଁ ଘଟଣା ସବୁ ଘଟୁଛି, ଇଏ ଓଡ଼ିଶାରେ ଚରମ ଆଇନ ଶୃଙ୍ଖଳା ପରିସ୍ଥିତିର ଯେଉଁ ଅବନତି, ତାକୁ ଦର୍ଶାଉ।
ଯଦି ଆପଣ ବୁଝିବେ, ତାର ଘଟଣା।